ସାଙ୍ଗମାନେ ଦେଖନ୍ତୁ, ଝିଅ ଆଜି ଓଷା କରିବ। ସକାଳୁ ସକାଳୁ ଚଉରା ସଜା ହେଲାଣି। ପୁରା ଫୁଲ୍ ଦମରେ ସଜା ହେଉଛି ଚଉରା। ଚଉରାଟା ସଜା ସାରୁ, ତାପରେ ମୁଁ ଆପଣମାନଙ୍କୁ ପୁଣି ଦେଖେଇବି କେମିତି ସଜଡ଼ା ହେଲା। ଚଉରା ସଜା ଦେଖନ୍ତୁ ସାଙ୍ଗମାନେ, ସରିଗଲା। କେତେ ଜଣ ଲାଗିଛନ୍ତି ଚଉରା ଦେଖନ୍ତୁ। ମୁଁ ଲାଗୁଥିଲି ଯେ, କିନ୍ତୁ ମୁଁ କ୍ୟାମେରା ଧରିଲି ଆଉ ପଳେଇ ଆସିଲି ଏପଟକୁ। ଦେଖନ୍ତୁ। ଦେଖନ୍ତୁ କୁମାର ପୂର୍ଣ୍ଣିମାଟାରେ କେମିତି ବର୍ଷା ହେଉଛି, ମାନେ ଗାଧୁ ଗାଧୁ ମାନେ ପ୍ରବଳ ବର୍ଷା। ଦେଖୁନୁ ଛେଚୁଛି କଷିକି। ଦେଖୁନୁ ଚଉରାଟାରେ କାଲି ରାତିରେ କଲର୍ ଦେଇ ଦେଇଥିଲେ, ଆଜି କେମିତି ଶୁଖି ନଥିଲା ବୋଲି। ଏଇଟା ପ୍ଲେନ୍ଟା ନା, ଆଉ କାନ୍ଥ ହେଲେ ଆଂଶ ଆଂଶିଆ ଥାଏ, ସିଏ ପାଣି ଅଂଶଟା ଟାଣି ନେଇଯାଏ, ଶୁଖିଯାଏ। ଆଉ ପ୍ଲେନ୍ଟା ପୁରା ହେଇଛି, ସେ ମାରିଦେଲା ବେଳକୁ ଶୁଖିନି, ଖରା ହେଉନି ନା, ବର୍ଷା ମେଘୁଆ କରିଥିଲା, ଶୁଖି ନଥିଲା। ଦେଖନ୍ତୁ କେମିତି ସବୁ କଲର୍ ଗୁଡ଼ା ତାର ଛାଡ଼ିଗଲାଣି, ସବୁ କଲର୍ ଧୋଇଗଲା ସବୁ। ଇଏ ଓଦା ହେଇକି ସବୁ ଝୁଲିଲାଣି, ଛିଡ଼ି ପଡ଼ିବ କେତେବେଳେ। ଲଘୁଚାପ ବର୍ଷା, ଆଉ କ'ଣ କରିବା। ଝିଅ ତାର ଗାଧେଇ ପାଧେଇକି ମୁଣ୍ଡ ଧୋଇକି ରେଡ଼ି ହେଇଗଲାଣି। ଆଉ ଏବେ ତ ଚଉରା ତ ଓଦା ହେଇଗଲାଣି, ବର୍ଷା ହେଉଛି, କି ଓଷା କରିବ ସିଏ ଆଜି? ମୁଣ୍ଡ ଫୁଣ୍ଡ ଧୋଇକି ପୁରା ରେଡ଼ି ହେଇଗଲାଣି, କି ଓଷା କରିବ ଆଜି କହିଲୁ? ଦେଖ କେମିତି ବର୍ଷା ତ ସବୁ ଝୁଲିଲାଣି ସବୁ ଫୁଲ ଫୁଲ। ତ ସାଙ୍ଗମାନେ, ପୁଣି ସନ୍ଧ୍ୟାବେଳକୁ ଆପଣମାନଙ୍କ ସହିତ କଥା ହେବି। ଯେତେବେଳେ ଝିଅ ଓଷା କରିବ ସେତେବେଳେ ମୁଁ ଆପଣମାନଙ୍କ ସହିତ କଥା ହେବି। ଦେଖନ୍ତୁ ଏବେ ତ ସନ୍ଧ୍ୟା ହେଇଗଲାଣି, ଆଉ ଅଳ୍ପ ସମୟ ବାଦେ ସନ୍ଧ୍ୟା ହେଇଯିବ। ତ ମୁଁ ଆଗେ ଝିଅ ମୁଣ୍ଡଟାକୁ ଆଗେ କୁଣ୍ଡେଇ ଦେଲି, ତାପରେ ସେ ତାର ଫୁଲ ପକେଇଲା ଚଉରାରେ। ମୁଁ ଯାଉଛି ପିଠା କରିବି, ଆଉ ଟିକେ ଲେଟ୍ ହେବ ପିଠା କରିବା ବେଳକୁ, ଆହୁରି ବହୁତ କିଛି ସଜାଡ଼ିବାର ଅଛି, କାମ ଅଛି। ତେଣୁ ତା ମୁଣ୍ଡଟା ପ୍ରଥମେ କୁଣ୍ଡେଇ ଦେଲି, ତାପରେ ମୁଁ ଯାଉଛି ପିଠା କରିବି। ତାର ଫୁଲ ପକେଇଦେଲାଣି, ମୁଁ ଏତେବେଳୁ ଫୁଲ ପକେଇଦେ। ଆଉ ସେ ତାର ବସିକି ଦେଖନ୍ତୁ କେତେ ସୁନ୍ଦର ଭାବେ ଫୁଲ ପକାଉଛି। ତ ସାଙ୍ଗମାନେ, ଏଇଠି ମୁଁ କିଛି ସଜାଡ଼ି ନେଇଛି, ଆହୁରି ବି ଅଛି ସଜାଡ଼ିବା ପାଇଁ, ଆହୁରି ଅଛି। ତଥାପି ଯେତିକି ମନେ ପଡ଼ିଥିଲା ମୁଁ ସଜାଡ଼ି ଦେଇଛି ସବୁ। ଆଉ ପୁଣି ଆହୁରି କ'ଣ ଅଛି ମନେ ପକେଇକି ଆହୁରି ଜିନିଷ ସବୁ ଏଠି ସଜାଡ଼ିକି ରଖିବି। ଗୋଟେ ଜାଗାରେ ସଜାଡ଼ିକି ରଖିଲେ ସନ୍ଧ୍ୟାବେଳକୁ ମୋତେ ସୁବିଧା ହେବ, ନହେଲେ ନାହିଁ ସେତେବେଳେ ତରତର ହେଇକି ସବୁ ଜିନିଷ ଯୋଗାଡ଼ କରିକି ଧୁଆଁ ଦୌଡ଼ କରିବୁ, ଘରକୁ ଆସେ ପଦାକୁ ଧାଁ, ଏମିତି ଖଇ ଏଠି ସବୁ ତ ଜିନିଷ ଅଛି। ମୁଁ ତ ସବୁ ଇଏ କଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଏବେ ମୁଁ ପିଠା ଖଳି ବି ଧରିଦେଇ ସାରିଲିଣି, ଖଳି ବି ଧରି ସାରିଲିଣି, ଆଉ ପୁର ବି କରିଦେଇଛି, ଦେଖନ୍ତୁ ଜନ୍ତୁଣି କରିଦେଇଛି। ଆଉ ତାପରେ ମୁଁ ପିଠାଟାକୁ କରିଦେବି ପ୍ରଥମେ। ପିଠା କାମଟା ସରିଗଲେ ଆଉ ଯାହା ଆରାମରେ ସବୁ କରିହେବ। ମୁଁ ଏଠି ଖଳି ଜନ୍ତୁଣି କରିଦେଇଛି, ଆଉ ଏଇ ଯେଉଁ ପୁର ପ୍ରସ୍ତୁତ କରିଦେଇଛି। ଆଉ ଗାଧୁଆଳଟା ସାରା ମୁଁ ଆଉ ଟିକେ ରେଷ୍ଟ ବି ନେଇପାରିଲିନି, ଏତେ କାମ ଥିଲା ଯେ ଜାଣିଥିବ ଓଷା ବାର ହେଲେ ବହୁତ କାମ ଥାଏ ଘରେ। ଆଉ ତେଣୁକରି ମୁଁ ଆଗେ କରିସାରେ ପିଠା, ଆପଣମାନଙ୍କ ସହିତ ପୁଣି କଥା ହେଉଛି। ଦେଖନ୍ତୁ ଏବେ ମୁଁ ଏତିକି ମଣ୍ଡା କରିନେଇଛି, ଆହୁରି ବି ଅଛି କରିବି। ଏତିକି ମୁଁ ପ୍ରଥମେ ଆଗେ ଗୋଟେ ଥର ସିଝେଇ ଦେବି, ସବୁ ଗୁଡ଼ାକ ଜାଗା ହେବନି, ତେଣୁ ପାଣି ବି ଗରମ ହେଇଗଲାଣି। ଆପଣମାନେ ତ ଜାଣିଛନ୍ତି ଏଥିରେ ସିଝା ମଣ୍ଡା ଭୋଗ ଲାଗେ, ଚାଉଳ ସିଝା ମଣ୍ଡା ଭୋଗ ଲାଗେ। ସବୁରା ଏକାଥରେ ଜାଗା ଧରିବନି, ଯେ ତେଣୁକରି ମୁଁ ପ୍ରଥମେ ଏତିକି ଦେଇଦେଉଛି, ସିଝିଗଲା ପରେ ଆଉ ସବୁକୁ ଦେବି। ଏବେ ଦେଖି ନେଉଛି ପିଠା ସିଝିଲା କି ନାହିଁ। ଖଳି ତ ଧରା ହେଇଛି, ତେଣୁକରି ଜଲ୍ଦି ସିଝିଯିବ ପିଠାଟା। ସିଝିଗଲାଣି ପିଠାଟା ଦେଖନ୍ତୁ, ତାକୁ ଖୋଲି ନେଉଛି। ଖୋଲି ସାରିଲା ପରେ ପୁଣି ଆଉ ଯେତିକି ଅଛି ତାକୁ ଆଉ ଥରେ ଦେଇଦେଇକିନା ପୁଣି ସିଝେଇବି। ସାଙ୍ଗମାନେ ଦେଖନ୍ତୁ, ଏଇଠି ମୁଁ ସବୁ ପ୍ରସ୍ତୁତ କରିନେଲି। ଦେଖନ୍ତୁ ଏଇଠି ପିଠା ବି ହେଇଗଲାଣି, ମୋର ପିଠା ହେଇଗଲାଣି। ଏଠି ମୁଁ ରଖିଛି ତାଳ ଖୁଙ୍କୁ ବି ଭାଣିକି ରଖିନେଇଛି। ଏଇଟା ହେଉଛି ଖଇ, ଏଇଟା ହେଉଛି ଦେଖନ୍ତୁ ତାଳ ଖୁଙ୍କୁ।
ଆଉ ଏଠି କ୍ଷୀର ଆଉ ଛେନା ତା ଦେହରେ ପଡ଼ିଛି। ଏଇଟା ହେଉଛି ଧାନ। ଆଉ ଏଠି ଦୀପ ବି ସଜାଡ଼ି ନେଇଛି। ଧୂପ ଅଛି, ସେଉ, ନଡ଼ିଆ, କଦଳୀ ଆଉ ବରକୋଳି ପତ୍ର ଆଉ ଦୁବ ଘାସ ଆଉ ଆମ୍ବ ଡାଳ ପଡ଼ିଛି କଳସରେ ବସିବା ପାଇଁ। ତ ଏଠି ଝିଅ ବି ଦେଖନ୍ତୁ ରେଡ଼ି ହେଉଛି। ଝିଅ ବି ରେଡ଼ି ହେଲାଣି। ଆଉ ଅଳ୍ପ ସମୟ ଲାଗିବ ସନ୍ଧ୍ୟା ହେବା ପାଇଁ। ଜହ୍ନ ଆସିଲେ ଯାଇକି ପୂଜା କରିବ। ତା ପାଇଁ ଡ୍ରେସ୍ ଆଣିନି, କରିନି କୁଆଁର ପାଇଁ। କାରଣ ଘରେ ତାର ଗୋଟେ ନୂଆ ଡ୍ରେସ୍ ଥିଲା, ମୁଁ କହିଲି ସେଇଟାକୁ ପିନ୍ଧିକି ଚାନ୍ଦ ବନ୍ଦେଇ ଦେବୁ। ଆଉ ସିଏ କ'ଣ କଲା, କହିଲା ନା ମୁଁ ଦିନରେ ସେଇଟାକୁ ପିନ୍ଧିଦେବି। ଆଉ ସକାଳୁ ଗାଧେଇକି ସେ ତାର ଡ୍ରେସ୍ଟା ପିନ୍ଧିଦେଲା। ତାପରେ ସନ୍ଧ୍ୟାବେଳକୁ ଶାଢ଼ୀ ପିନ୍ଧିବ। ନୂଆ ଶାଢ଼ୀଟେ ଅଛି, ଆପଣମାନେ ସେଇ ଶାଢ଼ୀଟା ଦେଖିଛନ୍ତି ବି, ଅନଲାଇନ୍ରେ ମୁଁ ମଗେଇଥିଲି। ଆଉ ସେ ସେଇ ଶାଢ଼ୀଟା ପିନ୍ଧିଦେଇକି ଚାନ୍ଦ ବନ୍ଦେଇବ। ଆଉ ମୁଁ କହିଲି ସଜବାଜ ହେଇପଡ଼। କ'ଣ ହେଲା? ପାଉଡ଼ର ତା ଭିତରେ ଥିଲା, ମୁଁ ମାରି ହେବ ତା ରୁମାଲ ଭିତରେ ରଖିଦେଇଥିନି। ନା, ଭଲ ହେଇଛି, ଭଲ ହେଇଛି। ତ ସାଙ୍ଗମାନେ, ତ ସବୁ ଜିନିଷ ତ ମାନେ ରେଡ଼ି ହେଇଗଲା। ତାପରେ ଆପଣମାନେ ଅପେକ୍ଷା କରନ୍ତୁ, ଚାନ୍ଦ ଆସିଲେ ସେ ପୂଜା କରିବ, ଆପଣମାନଙ୍କ ସହିତ ସେୟାର କରିବି ଆଗକୁ। ଦେଖନ୍ତୁ ଝିଅର ଶାଢ଼ୀ ପିନ୍ଧା, ତାକୁ ପିନ୍ଧେଇଦେଲି ଏବେ ଶାଢ଼ୀ। କେମିତି ଦେଖାହେଉଛି ଆପଣମାନେ କମେଣ୍ଟ ନିଶ୍ଚିନ୍ତ କହିବେ। ମାନେ ମୋଠୁ ବି ଡେଙ୍ଗା, ମାନେ ନବମ କ୍ଲାସ୍ ତାର ଏଇଟା ହେଲା 9 କ୍ଲାସ୍, ମାନେ ମୋଠୁ କେତେ ଡେଙ୍ଗା ହେଲାଣି ଆଉ କେତେ ବଡ଼ ଝିଅଟେ ଦେଖାହେଉଛି ଦେଖନ୍ତୁ। ଏଇଟା ହେଉଛି ଅନଲାଇନ୍ରୁ ମଗେଇଥିଲି ଯେଉଁ ଶାଢ଼ୀଟା, ମୁଁ ପିନ୍ଧିନଥିଲି ଥରେ ବି, ସାୟା ନାହିଁ ବୋଲି ମୁଁ ପିନ୍ଧିନଥିଲି। ଆଉ ମୋ ନାଲି ଶାଢ଼ୀଟା ଅଛି, ସେମିତି ପିନ୍ଧି ଚାନ୍ଦ ବନ୍ଦେଇ ଦେ। ମାନେ କୁଆଡ଼େ କ'ଣ କେଉଁ ଜାଗାରେ ମାନେ କ'ଣ କରନ୍ତି ମୁଁ ତ ଜାଣିନି, କିନ୍ତୁ ଆମ ପଟରେ ମାନେ ମୋ ବାପ ଘର ପଟରେ ଆମେ କରୁଥିଲୁ ସବୁ। ଆଉ ଇଏ ହେଉଛି ଖଇକୁ ତା ସବୁ ଏଥିରେ ଗୋଳେଇ ଦେବି, ଗୋଳେଇ ଦେଇ ଗୋଟେ ଚାନ୍ଦଟେ ବନେଇବି ଆଉ ଏସବୁକୁ ପକେଇବି। ଏ ଦେଖନ୍ତୁ କ୍ଷୀର ଛେନା ମିଶା ହେଇଯାଇଛି। ତାକୁ ଗୋଳେଇ ଦେବି, ଗୋଳେଇ ଦେଇକି ମୁଁ ତାକୁ ଗୋଟେ ଥାଳିରେ ଗୋଟେ ଗୋଲ ଆଜି ଚାନ୍ଦଟେ କରାଯିବ, କରିକି ତାପରେ ମଣ୍ଡା ପିଠା ଥୋଇବି। ତ ମୁଁ ଗୋଳେଇ ସାରି ଆପଣମାନଙ୍କୁ ଦେଖେଇବି। ସାଙ୍ଗମାନେ ଦେଖନ୍ତୁ, ଏବେ ମୁଁ କରିନେଲି ଆଉ 7ଟା ପିଠା ଦିଆହେଲା ଆଉ ଏଇଟା ଚାନ୍ଦ ଭଳିଆ ଗୋଲ ଟାଇପ୍ର ହେଲା। ତାପରେ ଏଇଟା ଯେଉଁ ଦିଆହେଇଛି ଉପରେ ଗୋଟେ ଗୁଣ୍ଡା କରିକି, ସେଇଟା ଗଡ଼ିଆକୁ ନେଇକି ଭସାଯିବ। ଦେଖନ୍ତୁ। ତ ଏବେ ମୁଁ ସବୁ ନେଇକି ଯାଉଛି ଚଉରା ପାଖକୁ। ଝିଅ ପଦାରେ ଅଛି, ସେ ପୁରା ବ୍ୟସ୍ତ ହେଲାଣି। ସନ୍ଧ୍ୟା ବି ହେଇଗଲାଣି, ଅନ୍ଧାରିଆ ହେଇ ଆସିଲାଣି। ମାନେ କେତେ ସୁନ୍ଦର ଦେଖାଯାଉଛି ରାତିରେ ଚଉରା। ଏବେ ବସିଲାଣି ପୂଜା କରିବା ପାଇଁ। ଦେଉନୁ କଳସ ବସା ଆଗେ, ଆଗେ ଦେ ଯୋଉ ଇଏଟା କଦଳୀ ପତ୍ର ଥୋ। ଆଉ ଟିକେ ଆଗକୁ ଦେ, ଆଗକୁ ଆଗକୁ ସେଠି, ହଁ ସେଠି। ତାପରେ ଧାନ ଅଛି ଦେ ସେଠି। ତାପରେ କଳସଟା ଥୋ। ବଡ଼ାଲଟା ଦେ ତାପରେ। ତାପରେ ଫୁଲ ଦଉନୁ ତାପରେ କଳସ ପରେ। ତାପରେ ଥାଳିଟା ଥୋ, ଭୋଗ ଥାଳି। ଆରପଟେ ଆରପଟେ କର, ଏମିତି କର, ଆର ବୁଲା। ହଁ ହଁ, ସେମିତି ସେମିତି। ତ ଧୂପ ଲଗା। ତା ବାହାର ଡିଆସିଲି ଆଣିନି କି? ରହିଥା। ସିନ୍ଦୁର ଦେ କଳସରେ, କଳସରେ ଓଁ ଲେଖି ସିନ୍ଦୁର ଦେବୁ ଆଉ ଚଉରାରେ ଦେବୁ।
ତୁଳସୀ ଗଛରେ। ଧୂପ ଲଗା। ଆଉ ଟିକେ ଆଗକୁ ଘୁଞ୍ଚେଇ ଦେ, ଶାଢ଼ୀରେ ଲାଗିବ। ପାଞ୍ଚ ଛଅଟା ଦେଇଦେ। ବୁଲେଇ ଦେଇକି ଚଉରା ଦେଇଦେ, ସବୁରା ଗେଞ୍ଜି ଦେବି ଚଉରାରେ। ସିନ୍ଦୁର ଦେଇ ସାରିଲୁଣି ପା? ତାପରେ ଯେଉଁ ଇଏ କର, ଥାଳିରେ ଫୁଲ ଦେ, ଭୋଗ ଥାଳିରେ ଗୋଟେ ଫୁଲ ଦେ। କଳସରେ ଯେଉଁ ଅଛି ବରକୋଳି ପତ୍ର, ଦୁବ ଘାସ କଳସରେ ଦେଇଦେ, ଆଉ ଚଉରା ମୂଳରେ ଦେଇଦେବୁ। ଆଉ ଦୁଇଟା ରଖିଦେବୁ ଅର୍ଘ୍ୟ ଦେବା ପାଇଁ। ସେ ନୋଟାରେ ପାଣି ଅଛି ବା, ଏଇ ଦେ ବରକୋଳି ପତ୍ର, ଫୁଲ ସବୁ ଦେଇଦେ ସେଇ ତା ଭିତରେ ସବୁ ଦେଇଦେ। ହଁ, ସେ ହଁ, ସେ ଯେଉଁ କ୍ଷୀର ଅଛି ଢାଳି ଦେ ସେଇ ନୋଟାରେ ସବୁ। ବାସ୍, ତାପରେ ଦୀପ ବୁଲେଇ ଦେ। ଆଉ ଟିକେ ବାହାର କରିଦେଇଥାନ୍ତୁ ସିନା। ନଡ଼ିଆ ବାଡ଼େଇବୁ ତାପରେ। ସେଇଠି ଦଉନୁ, ଥାଳିରେ ଦେ, ଥାଳିରେ। ହୁଁ। ଆଉ ଟିକେ ଶିଳରେ ପିଟି ଦଉନୁ।
ସେଇ ଦୀପଟା ଥୋଇକି ବୁଲିବା କଥା।
କଳସରେ ଦେ ଭୋଗ। ଦୀପଟା ବୁଲେଇ ଦେବୁ ନେଇକି। ବୁଲା।
ଚାଲ।
ବଉଳା ବେଣୀ ଜଗମୋହନିଆ ଜଳ ଘାଟ ଜଗା କି ସୁଖ ଦେଲେ ଭଙ୍ଗାଇ ଗୋ ଫୁଲ ବଉଳା ବେଣୀ ଘଟ ଗଛ ଥାଇ ଗୋ ଝାଳ ନଦିଆ ଧନ ମିଶାଇଆ ଏହି କଣ୍ଟା ଯେ ଗୋ ଫୁଲ ବଉଳା ବେଣୀ ନିର୍ମୂଳ ଗଛର ଛାଇ ଗୋ ଫୁଲ ବଉଳ ବେଣୀ, ନିଆଁ ଲିଗା କୃଷ୍ଣ ଭଙ୍ଗ